ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଧନ ପ୍ରାପ୍ତି କରିବାକୁ ଓ ଧନ ଉପାର୍ଜନ କରିବା ପାଇଁ ଲୋକମାନେ ଦିନରାତି ପରିଶ୍ରମ ବି କରିଥାନ୍ତି। ତେବେ ଏହା ସତ୍ତ୍ୱେ ମଧ୍ୟ କିଛି ଲୋକଙ୍କୁ ନିଜ ମନପସନ୍ଦର ଫଳ ମିଳିପାରିନଥାଏ। କିନ୍ତୁ କିଛି ଲୋକମାନେ ବିନା ପରିଶ୍ରମରେ କିମ୍ବା ଖୁବ୍ ଅଳ୍ପ ପରିଶ୍ରମରେ ହିଁ ଧନୀ ହୋଇଯାଇଥାନ୍ତି। ତେବେ ତାହାର ଗୋଟିଏ କାରଣ, ତାଙ୍କର ଭାଗ୍ୟ ତାଙ୍କୁ ସହଯୋଗ କରିଥାଏ। ଭାଗ୍ୟର ବଳରେ ହିଁ ସେମାନେ ଧନବାନ ହୋଇଥାନ୍ତି। ଆମମାନଙ୍କର ଜୀବନରେ ଯାହା ସବୁ ଭଲ ଓ ମନ୍ଦ ସମୟ ଆସୁଥାଏ, ତାହା ଆମମାନଙ୍କର ଗ୍ରହ ନକ୍ଷତ୍ର କାରଣରୁ ହିଁ ସମ୍ଭବପର ହୋଇପାରୁଛି। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ତାଙ୍କର ଭାଗ୍ୟ ସହଯୋଗ କରିଥାଏ, ତ ସେହି ବ୍ୟକ୍ତି ଅଚାନକ ଭାବରେ ଧନୀ ହୋଇଯାଇଥାନ୍ତି, ଯାହାକି ଆଶ୍ଚର୍ଯ୍ୟ ପରି ଲାଗିଥାଏ। ଏବଂ ଯଦି କାହାର ଖରାପ ସମୟ ଆସିଯାଏ, ତେବେ ରାଜା ମଧ୍ୟ ରଙ୍କ ପାଲଟି ଯାଇଥାଏ। ଆପଣ ସମସ୍ତେ ଜାଣନ୍ତି କି ଧନର ଦେବୀ ମା ଲକ୍ଷ୍ମୀ ଅଟନ୍ତି। ତେବେ ଏହି ଜୁଲାଇର ମାସର ଆରମ୍ଭରୁ ହିଁ ଗ୍ରହମାନଙ୍କରେ ବନୁଅଛି ଏକ ଏପରି ମହାସଂଯୋଗ, ଯାହାଫଳରେ ଏହି 5ଟି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ଦୁହିଁଙ୍କର କୃପାର ବର୍ଷା ହେବାକୁ ଯାଉଛି। ଏହି ରାଶି ସମ୍ପନ୍ନ ବ୍ୟକ୍ତିମାନେ କିପରି ଭାବରେ ଧନଲାଭ କରିବେ ଓ କିପରି ରୂପରେ ଏମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଜାଣିବା। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରୋଜଗାରର କୌଣସି ପନ୍ଥା ନାହିଁ କିମ୍ବା ଆପଣ ବେକାରୀ ଅଟନ୍ତି, ନିଜ ପାଇଁ ଚାକିରିଟିଏ ଖୋଜୁଥାନ୍ତି ଓ ଯଦି କୌଣସି ଇଣ୍ଟରଭ୍ୟୁ ପାଇଁ ଯିବାର ଅଛି କିମ୍ବା ଜୁଲାଇ ମାସରେ କୌଣସି ବି ଶୁଭ କାମରେ ଘରୁ ବାହାରୁଛନ୍ତି, ଯାହା ସଫଳ ହେବାର ଆପଣଙ୍କର ପ୍ରବଳ ଇଚ୍ଛା ରହୁଛି, ତ ଘରୁ ବାହାରିବା ପୂର୍ବରୁ ଗୋଟିଏ ଘିଅର ଦୀପଟିଏ ଘରର ଠାକୁରଙ୍କ ପାଖରେ ଜଳାନ୍ତୁ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କ ନାମକୁ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ ଭଲରେ କଟିବ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି କିମ୍ବା ବ୍ୟବସାୟ ନୂଆ ଭାବରେ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି। ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି। ସେଥିପାଇଁ ଆପଣମାନେ ଆପଣଙ୍କର ସମୟକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ଆପଣ ଏପରି କିଛି କାମ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ଲାଭ ଅଧିକ ହିଁ ରହିବ। ଆପଣଙ୍କୁ କେବଳ କାମରେ ମନ ଲଗାଇବାର ଅଛି, ତେବେ ହିଁ ଆପଣଙ୍କୁ ଭଗବାନଙ୍କର କୃପା ଅବଶ୍ୟ ହିଁ ମିଳିବ। ଯଦି ଆପଣ ଧନର ନିବେଶ କରିବାକୁ ଚାହୁଁଛନ୍ତି, ତ ଜୁଲାଇର ମାସଟି ଆପଣଙ୍କ ଲାଗି ଉତ୍ତମ ଅଟେ। ଆପଣଙ୍କ ପାଖରେ ଜୁଲାଇର ସମ୍ପୂର୍ଣ୍ଣ ମାସଟି ଧନର ଅଭାବ ରହିବ ନାହିଁ। ଯାହା ଇଚ୍ଛା କରିବେ ତାହା ସଫଳତାର ସହିତ କରିପାରିବେ। ଧନରେ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, ପାରିବାରିକ ସମ୍ବନ୍ଧ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତ ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି ଏବଂ ମୀନ ରାଶି। ତେବେ ପ୍ରତ୍ୟେକ ରାଶିମାନଙ୍କ ଉପରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର କୃପା ରହିଅଛି, କିନ୍ତୁ ଏହି 5ଟି ରାଶି ବ୍ୟକ୍ତିଙ୍କୁ ବିଶେଷ କୃପା ପ୍ରାପ୍ତ ହେବାର ଅଛି। ଏହି ସମୟରେ ଆପଣଙ୍କ ପାଖକୁ ଅଟକି ରହିଥିବା ଧନ ଫେରିଆସିବ। ଲକ୍ଷ୍ମୀନାରାୟଣଙ୍କ କୃପା କାରଣରୁ ଦାମ୍ପତ୍ୟ ଜୀବନ ମଧ୍ୟ ମଧୁରତା ଭରା ରହିବ। ପରିବାରରେ ଖୁସିର ଲହରୀ ରହିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତ ସବୁ ଦୃଷ୍ଟିରୁ ହିଁ ଏହି 5ଟି ରାଶି ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ହିଁ ଖୁସି ଆଣିକରି ଆସୁଅଛି। ତ ଏହି ରାଶିର ଜାତକ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଗୁରୁବାର ଦିନ ଲକ୍ଷ୍ମୀନାରାୟଣଙ୍କୁ ଧ୍ୟାନପୂର୍ବକ ଶୁଦ୍ଧ ଘିଅର ଦୀପଟିଏ ଠାକୁରଙ୍କ ପାଖରେ ଅବଶ୍ୟ ଜଳାନ୍ତୁ। ଏହାଦ୍ୱାରା ଭଗବାନଙ୍କର କୃପା ପ୍ରାପ୍ତ ହେବ। ତେବେ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିଅଛି ଓ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିନାହିଁ, ସେମାନେ ସମସ୍ତେ ମା ଲକ୍ଷ୍ମୀ ଓ ନାରାୟଣଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।